ବାରିପଦାର ଛଉପଡ଼ିଆଠାରେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ୨ୟ ପର୍ଯ୍ୟାୟର ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ବାରିପଦାରେ ମୁଖ୍ୟମନ୍ତ୍ରୀ 35 ଲକ୍ଷ ମହିଳାଙ୍କୁ ଦେଲେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ୨ୟ ପର୍ଯ୍ୟାୟର ସହାୟତା ରାଶି। ତେବେ ଛଉପଡ଼ିଆରେ ଅନୁଷ୍ଠିତ ଏକ ବିରାଟ ସଭାରେ ପ୍ରାୟ 15,000 ମହିଳାଙ୍କ ଉପସ୍ଥିତିରେ ବୋତାମ ଚିପି ରାଜ୍ୟର 35 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ଦିନ ପ୍ରାୟ 12 ଘଟିକା ଠାରୁ 2:30 ପର୍ଯ୍ୟନ୍ତ ଏହି ସଭା ଚାଲୁ ରହିଥିଲା। ତେବେ ସୁଭଦ୍ରା ରାଶି ଦେବା ପରେ ମଞ୍ଚରେ ପ୍ରଥମ ହିତାଧିକାରୀ ଉମାରାଣୀ ମହାନ୍ତି ଓ 20ତମ ସୁଭଦ୍ରା ହିତାଧିକାରୀ ଦୟାମଣି କୁଜୁରଙ୍କ ସହିତ ଅନ୍ୟ କିଛି ହିତାଧିକାରୀଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ସହିତ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଥିବା ଅଲଚିକି ଭାଷାକୁ ଡିଜିଟାଲାଇଜେସନ କରି ଲୋକପ୍ରିୟ ହୋଇଥିବା ଯୁବକ ଯଶୀପୁରର ରାମଜିତ ଟୁଡୁଙ୍କୁ ମଧ୍ୟ ସେ ସମ୍ବର୍ଦ୍ଧନା କରିଥିଲେ।